କିଛି ଖବର ଆସୁଛି ଆମ ପାଖକୁ ଯେ ସେ ଜାଗାର ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ନେତାଙ୍କ ସହିତ, ଜଣେ ନେତାଙ୍କ ସହିତ, ବାହୁବଳୀ ନେତାଙ୍କ ସହିତ ତାଙ୍କର ପଡୁନଥିଲା। ସେ ବାହୁବଳୀ ନେତା କିଏ, କ୍ରାଇମବ୍ରାଞ୍ଚ ବାହାର କରିବା ଦରକାର। ସେ ଜଣେ ଷ୍ଟାଣ୍ଡିଂ ମିନିଷ୍ଟର ଥିଲେ, କଂଗ୍ରେସ ଦଳରେ ଦୁଇ ଦୁଇ ଥର ବିଧାୟକ ଥିଲେ, ବିଜୁ ଜନତା ଦଳର ଥରୁଟିଏ ବିଧାୟକ ମାତ୍ର ମନ୍ତ୍ରୀ ଥିଲେ। ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତର ଆମେ ଆଶା କରୁନୁ। କାହିଁକି ବିଜୁ ଜନତା ଦଳର ଜଣେ ନେତା ମାରିଲା ଭଳିଆ ଆମକୁ ଲାଗୁଛି। ଯେତେ ସିଏ ଆମର ଜଣେ ବନ୍ଧୁ, ଆମେ ଅନେକ ସମୟରେ ଅନେକ କଥା ହଉ, ଖାଇବା ପିଇବା ବି କରୁ ମିଶିକିରି। ସେ ସମୟରେ ଯେତିକି ଆମେ ଆଲୋଚନା କରିଛୁ, ରାଜନୈତିକ ଆଲୋଚନା, ଜଣେ ବାହୁବଳୀ ନେତା ପଶ୍ଚିମ ଓଡ଼ିଶାର ତାଙ୍କୁ ବିରୋଧ କରୁଥିଲେ।
ଏକଥା ନବ ଦାସ କହିଥିଲେ ଆପଣ?
ହଁ, କହିଛନ୍ତି ବହୁତ।
ବିଜେଡି ଦଳର?
ବିଜେଡି ଦଳର।
ବାହୁବଳୀ ନେତା।
ବାହୁବଳୀ ନେତା।
କୋଉ ଅଞ୍ଚଳ ଟିକେ କହୁନାହାନ୍ତି?
କୋଉ ଅଞ୍ଚଳ? ପଶ୍ଚିମ ଓଡ଼ିଶା କଥା କହୁଛି।
ନା କହୁନା।
ମୁଁ କାହା ନା ତଦନ୍ତ କଲେ ବାହାରିବ କିଏ ନା କିଏ ଅଛନ୍ତି କିଏ ନାହିଁ। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ନବବାବୁଙ୍କର ଯୋଉ ମର୍ଡର ହେଇଛି, ସେ ମର୍ଡରର କୌଣସି ବିଷୟ ତଥ୍ୟ ପଦାକୁ ଦେଇନାହାନ୍ତି। କାହିଁକି ମର୍ଡର କଲେ, କଣ ପାଇଁ ମର୍ଡର କଲେ, ତାକୁ ପାଗଳ ବୋଲିକିରି ପାଗଳ କରିଦେବା ପାଇଁ ବୋଲି ଚେଷ୍ଟା କରୁଛନ୍ତି କି ସେ ବାସ୍ତବିକ ସେ ପାଗଳ ଅଛି, ମେଣ୍ଟାଲି ଅଛି, ଏ କଥା ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ଆଜି ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। ଆମେ କଂଗ୍ରେସ ଦଳ ଦାବି କରୁଛୁ, ଏସ୍ଆଇଟି ତଦନ୍ତ ଦାବି କରିଛୁ। ତାକୁ ଏସ୍ଆଇଟି ତଦନ୍ତ ନେଇ ଜଣେ ରିଟାୟାର୍ଡ ଜଜ୍ ଦ୍ୱାରା ତଦନ୍ତ କରୁଛନ୍ତି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଘେର ଭିତରେ ଅଛନ୍ତି। ସମ୍ପୂର୍ଣ୍ଣ ସନ୍ଦେହମୁକ୍ତ ରାଜ୍ୟ ସରକାର ହେଇନାହାନ୍ତି। ସାଧାରଣ ଜନତା ଆଜି ସନ୍ଦେହ ଘେରରେ ଭାସି ଯାଉଛନ୍ତି, ସନ୍ଦେହ କରୁଛନ୍ତି ଯେ ବାସ୍ତବରେ ସିଏ ତାଙ୍କୁ କିଏ ହତ୍ୟା କଲା, କଣ ପାଇଁ ହତ୍ୟା କଲା, ଏ ପ୍ରଶ୍ନବାଚୀ ଉଠିଛି। ଏବଂ କିଛି ଖବର ଆସୁଛି ଆମ ପାଖକୁ ଯେ ସେ ଜାଗାର ପଶ୍ଚିମ ଓଡ଼ିଶାର ବିଜୁ ଜନତା ଦଳର ନେତାଙ୍କ ସହିତ, ଜଣେ ନେତାଙ୍କ ସହିତ, ବାହୁବଳୀ ନେତାଙ୍କ ସହିତ ତାଙ୍କର ପଡୁନଥିଲା। ସେ ବାହୁବଳୀ ନେତା କିଏ, କ୍ରାଇମବ୍ରାଞ୍ଚ ବାହାର କରିବା ଦରକାର। ସେ ବାହୁବଳୀ ନେତା ନବ ଦାସକୁ ମାରିଦେଇନାହାନ୍ତି ତ, ଇଏ ପ୍ରଶ୍ନ ଉଠୁଛି। ସେଥିପାଇଁ ବିଧାନସଭାରେ ଆମେ ଆୱାଜ କରୁଛୁ, ରାଜ୍ୟ ସରକାର ତୁରନ୍ତ ତାପରେ ଆଲୋଚନା କରନ୍ତୁ, କୋଶ୍ଚିନ୍ ଆୱାର ବନ୍ଦ କରାଯାଉ, ନବ ଦାସଙ୍କ ବିଷୟ ନେଇକି ଆଲୋଚନା କରାଯାଉ। କାରଣ ସେ ଜଣେ ଷ୍ଟାଣ୍ଡିଂ ମିନିଷ୍ଟର ଥିଲେ, କଂଗ୍ରେସ ଦଳରେ ଦୁଇ ଦୁଇ ଥର ବିଧାୟକ ଥିଲେ, ବିଜୁ ଜନତା ଦଳର ଥରୁଟିଏ ବିଧାୟକ ମାତ୍ର ମନ୍ତ୍ରୀ ଥିଲେ। ଏବଂ ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତର ଆମେ ଆଶା କରୁନୁ। କାହିଁକି ବିଜୁ ଜନତା ଦଳର ଜଣେ ନେତା ମାରିଲା ଭଳିଆ ଆମକୁ ଲାଗୁଛି। କଂଗ୍ରେସ ଦଳ ସବୁ କ୍ଷେତ୍ରରେ ଏସ୍ଆଇଟି ତଦନ୍ତ ଦାବି କରୁଛୁ ଆମେ। କାହିଁକି ଏସ୍ଆଇଟି ଦାବି ହବନି? ଜଣେ ମନ୍ତ୍ରୀ ଚାଲିଗଲା ପରେ ଗୁଳିରେ ତାଙ୍କୁ ହତ୍ୟା କରାଯାଇଛି, ଏଇଟା ପ୍ରମାଣିତ ହେଇଛି। କାହିଁକି ଏସ୍ଆଇଟି ତଦନ୍ତ ହବନି? ରିଟାୟାର୍ଡ ଜଜ୍ କୁ ମୁଁ ମନା କରୁନି। ଗୋଟେ କଥା ହଉଛି, ରିଟାୟାର୍ଡ ଜଜ୍କୁ ପ୍ରଭାବିତ କରିବାର ସମ୍ଭାବନା ଅଛି, କିନ୍ତୁ ଜଣେ ସିଟିଂ ଜଜ୍କୁ ପ୍ରଭାବିତ କରିପାରିବ ନାହିଁ ସରକାର। ଆମେ ଚାଷୀ କଥା ଦାବି କରିଛୁ, କରିବୁ, କିନ୍ତୁ ଆଗେ ଲୋକଙ୍କର ସୁରକ୍ଷା ଦରକାର। ଯୋଉଠି ମନ୍ତ୍ରୀର ସୁରକ୍ଷା ନାହିଁ।
ଆପଣ ଯୋଉ କହିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା, କିଏ ସେ ନେତା ଟିକେ କହୁନାହାନ୍ତି?
ସରକାର ତଦନ୍ତ କରନ୍ତୁ, ଏସ୍ଆଇଟି ତଦନ୍ତ କରୁ, କିଏ ବାହୁବଳୀ ନେତା, କିଏ ସେ ନେତା ବାହୁବଳୀ ଅଛନ୍ତି ସେ ଅଞ୍ଚଳରେ।
ଶାସକ ଦଳ କହୁଛି ଯେ ଏଥିରେ ଧର୍ମେନ୍ଦ୍ର ପ୍ରଧାନ, ଜୟନାରାୟଣ ମିଶ୍ରଙ୍କ ସମ୍ପୃକ୍ତି ଅଛି ବୋଲି।
ହେଇଥାଇପାରେ, କାହାର ଯାହାର ସମ୍ପୃକ୍ତି ଥାଉ ଥାଉ, ଯାହାର ସମ୍ପୃକ୍ତି ଥାଉ ଅଛି ରହୁ, ଆମର କଂଗ୍ରେସ ଦଳ ସମ୍ପୃକ୍ତି ନାହିଁ, ଏଇଟା ଆପଣମାନେ ସମସ୍ତେ ଜାଣନ୍ତି। ବିଜେପି କହୁଛି ବିଜେଡି ମାଇଲା, ବିଜେଡି କହୁଛି ବିଜେପି ମାଇଲା, କିନ୍ତୁ କଂଗ୍ରେସ ଦାବି କରୁଛି ତା ପରିବାରକୁ, ଜନସାଧାରଣଙ୍କୁ ନ୍ୟାୟ ମିଳୁ। ପଶ୍ଚିମ ଓଡ଼ିଶାର ଜଣେ ବଡ଼ ନେତାକୁ ଯୋଉ ହତ୍ୟା କରାଯାଇଛି, ତାକୁ ନ୍ୟାୟ ମିଳୁ।
ତାଙ୍କ ଝିଅ କହୁଛନ୍ତି ଯେ ରାଜନୀତି କରା ନଯାଉ।
ଆମ ଦଳ, ଆମ କଂଗ୍ରେସ ଦଳ ରାଜନୀତି କରୁନି, ନ୍ୟାଯ୍ୟ ଦାବି କରୁଛି ଯେ ଯିଏ ପ୍ରକୃତ ହତ୍ୟାକାରୀ ତାକୁ ଧରାଯାଉ, ଏସ୍ଆଇଟି ତଦନ୍ତ କରାଯାଉ। ଆମେ ତ କହୁନୁ ସିବିଆଇ ତଦନ୍ତ କର, ଆମେ ତ କହୁନି ତମେ କ୍ରାଇମ ବ୍ରାଞ୍ଚ ତଦନ୍ତ କର, ଆମେ ତ କହୁନୁ ପୋଲିସ ତଦନ୍ତ କର, ଆମେ କହୁଛୁ ଏସ୍ଆଇଟି ତଦନ୍ତ କରୁ। ଯେତେ ସିଏ ଆମର ଜଣେ ବନ୍ଧୁ, ଆମେ ଅନେକ ସମୟରେ ଅନେକ କଥା ହଉ, ଖାଇବା ପିଇବା ବି କରୁ ମିଶିକିରି। ସେ ସମୟରେ ଯେତିକି ଆମେ ଆଲୋଚନା କରିଛୁ, ରାଜନୈତିକ ଆଲୋଚନା, ଜଣେ ବାହୁବଳୀ ନେତା ପଶ୍ଚିମ ଓଡ଼ିଶାର ତାଙ୍କୁ ବିରୋଧ କରୁଥିଲେ।
ଏକଥା ନବ ଦାସ କହିଥିଲେ ଆପଣ?
ହଁ, କହିଛନ୍ତି ବହୁତ।
କୋଉ ଦଳ? ବିଜେଡି ଦଳର?
ବିଜେଡି ଦଳର।
ବାହୁବଳୀ ନେତା।
ବାହୁବଳୀ ନେତା।
କୋଉ ଅଞ୍ଚଳ ଟିକେ କହୁନାହାନ୍ତି।
କୋଉ ଅଞ୍ଚଳ? ପଶ୍ଚିମ ଓଡ଼ିଶା କଥା କହୁଛି।
ନା କହୁନା।
ମୁଁ କାହା ନା ତଦନ୍ତ କଲେ ବାହାରିବ କିଏ ନା କିଏ ଅଛନ୍ତି କିଏ ନାହିଁ। ନିଶ୍ଚିତ ଭାବରେ।
କ୍ରାଇମବ୍ରାଞ୍ଚ ତଦନ୍ତ କରିପାରିବ କି?
କ୍ରାଇମ ତଦନ୍ତ କରିପାରେ, ସେଇଥିପାଇଁ ଏସ୍ଆଇଟି ଜଣେ ସିଟିଂ ଜଜ୍ କଥା କହୁଛୁ।